ଦେଖନ୍ତୁ, ଯେମିତି ଆଇଜି ସାର୍ କହିଲେ, ଇନିସିଆଲି ସେଣ୍ଡରେ ବି ଅନରେବଲ ସିଏମ୍ ସାହେବ ଆସିଥିଲେ, ସେ ସମ୍ବଲପୁରରେ ବି କହିଛି। ତାପରେ ରେସ୍ପେକ୍ଟେଡ୍ ଡିଜିପି ସାର୍ ସମସ୍ତ ଡିଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦେଇଛି। ସେଇ ଅନୁସାରେ ଆମେ ସେ ସେଣ୍ଡ ମାଫିଆ ଅପରେସନ୍ କରୁଛି। ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଉଛି କେଟଲ ସ୍ମଗଲିଂ। କେଟଲ ସ୍ମଗଲିଂ ପାଇଁ ଆପଣ ଦେଖନ୍ତୁ, ସମ୍ବଲପୁର ଟ୍ରାନଜିଟ୍ ରୁଟ୍ ହେଉଛି ମେଜରଟା। ମ୍ୟାକ୍ସିମମ୍ କେଟଲ ସ୍ମଗଲିଂ ଯାଉଛନ୍ତି ୱେଷ୍ଟବେଙ୍ଗଲ ସାଇଡ଼ରୁ। ତ ଏଇଟା ବହୁତ ଅର୍ଗାନାଇଜ ସିଷ୍ଟମାଟିକ୍ ରୂପରୁ ଚାଲୁଛି। ସମସ୍ତେ ଜାଣୁଛନ୍ତି, ଆପଣ ବି ଜାଣୁଛନ୍ତି କି ଆମ ଏରିଆରେ ଟିକେ ଚେକ୍ ପୋଷ୍ଟ ଆମେ ଏଷ୍ଟାବ୍ଲିଶ କରିଛୁ। ତ ୱିଦାଉଟ୍ ଏସ୍କୋର୍ଟ ସେମାନେ ତାକୁ ନେବାକୁ ଟିକେ ଅସୁବିଧା ହେଉଛି। ବହୁତ ଗୁଡ଼ା ଟୋଲଗେଟ୍ରେ ବି ଆମେ ଚେକ୍ କରୁଛୁ। ତ ଏଇଟା ସୋହେଲା ଏରିଆରୁ ଟିକେ ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ और ଏପଟେ ଆପଣଙ୍କ ସୋନପୁର ଜିଲ୍ଲାରୁ ବି ବହୁତ ଗୁଡ଼ା ହାଟରୁ ସେମାନେ ଇକଟ୍ଠା କରୁଛନ୍ତି। ତ ଏବେ जो ଆମେ ଆଗରୁ ଇନଫର୍ମେସନ୍ ଗୋଟେ ଟ୍ରାକ୍ ରଖୁଥିଲେ, ଯେହେତୁ ଆମର ଡିଷ୍ଟ୍ରିକ୍ଟ ଟିକେ ସେନ୍ସିଟିଭ୍ ଜୋନ୍ରେ ଆସୁଛି और ମେନ୍ ଟ୍ରାନଜିଟ୍ ରୁଟ୍ରେ ବି ଆସୁଛନ୍ତି, ତ ଯଦି ସେ ସୋହେଲା ସାଇଡ଼ରୁ ଆସିକରି କୋଲକାତା ସାଇଡ଼ରେ ଯିବେ, ୱେଷ୍ଟବେଙ୍ଗଲ ସାଇଡ଼ରେ ଯିବେ, ତ ଆମ ଡିଷ୍ଟ୍ରିକ୍ଟର ବହୁତ ଲମ୍ବା ପାର୍ଟଟା ରହୁଛି। ସେ ହିସାବରୁ ମୁଁ ଆଗରୁ ଗୋଟେ ଇନପୁଟ୍ ରଖିକରି ବହୁତ ଲୋକକୁ ଟ୍ରେକିଂ ସୋର୍ସ ଲଗାଇକି ଆମେ କାମ କରିଥିଲେ କି ଯାହା ବି ହଉ ତାକୁ ମେନ୍ ଲୋକକୁ ଧରାଯିବ। ସେ ହିସାବରେ ଆମେ ଇନଫର୍ମେସନ୍ ପାଇଲୁ। ଇନଫର୍ମେସନ୍ ହିସାବରେ ଗୋଟେ ଗାଡ଼ି ସେ ଏସ୍କୋର୍ଟ କରିଥିଲେ, ଅନ୍ୟ ଗୋଟେ ଗାଡ଼ି ଥିଲା ଯାହାର ଗୋଟେ ଫର୍ଚୁନର ଗାଡ଼ିରେ ବି ସେମାନେ ତାକୁ ଏସ୍କୋର୍ଟ କରିଥିଲେ। ତ ସେ ଗାଡ଼ି ଗୋଟେ ସୋନପୁର ସାଇଡ଼ରୁ ଗୋଟେ ତା ଭିତରେ 30-40 କ୍ୟାଟଲ୍ ଥିବ, ସେମାନେ ତାକୁ ଏସ୍କୋର୍ଟ କରିକି ନେଇଯାଇଥିଲା। ସେ ଦୁଇଟା ଗାଡ଼ିର ଆମେ ଇନଫର୍ମେସନ୍ ଥିଲେ, ଗୋଟେ ଫର୍ଚୁନର ଗାଡ଼ିରୁ, ଗୋଟେ ସେ ଆଲକାଜାର ଗାଡ଼ିରୁ। ତ ସେଇ ହିସାବରେ ଗୋଟେ ଗାଡ଼ିକୁ ଆମେ ଧରିବା ପାଇଁ ସକ୍ସେସଫୁଲ୍ ହେଇଥିଲୁ। ଯେଉଁ ସମୟ ତାକୁ ଡିଫେନ୍ସ ମେକାନିଜମରେ ଆମେ ତାକୁ ଅଟକାଇବା ଚେଷ୍ଟା କରିଥିଲେ, ସେ ପୁଲିସ ଉପରେ ଫାୟାର କରିଛି। ସେ ସମୟରେ ପୁଲିସ କାଉଣ୍ଟର ଫାୟାର କରିଛି। ତାର ମେନ୍ଟା ହେଉଛି ଶେଖ ମଣ୍ଟୋ ହକିକ और ଶେଖ ଆରିଫ। ଏ ଦୁଇଟା ଲୋକମାନେ ହେଉଛି ହାୱଡ଼ାରୁ, ୱେଷ୍ଟ ବେଙ୍ଗାଲରୁ। ତାପରେ ଅନ୍ୟ ଦୁଇଟା ଲୋକ, ଗୋଟେ ଲୋକ ଅଛନ୍ତି ସେ ଦବିନ୍ଦର ସିଂ। ସେ ଗାଡ଼ି ତ ଯାହା ହେଉଛି, जो मतलब जो ଟ୍ରେଲର ହେଉଛି ସେ ରାଜସ୍ଥାନ ନମ୍ବରରେ, ଲେକିନ ଯେତେଟା ଆମେ ପ୍ରାଇମେରୀ ଯେ ଇନକ୍ୱାରି କରିଛୁ, ସେଟାରୁ ଜଣାପଡ଼ିଛି ସେ ଏସ୍ଆର୍ କମ୍ପାନୀକୁ ରାଜସ୍ଥାନରେ ଚିତ୍ତୌଡ଼ଗଡ଼ ତାରୁ ସେ ରେଣ୍ଟ ବେସିସ୍ରେ ରହୁଛି। ସେ କହୁଛନ୍ତି, ଆମେ ତାକୁ ଭେରିଫାଇ କରିବୁ ଖୁବ୍ ଶୀଘ୍ର କି କେତେ କହୁଛି ସେ ଗାଡ଼ିକୁ ସେ ଡ୍ରାଇଭର। ସେଥିପାଇଁ ସେ ଗାଡ଼ିରେ ଆପଣ ଦେଖନ୍ତୁ ପଞ୍ଜାବରେ ଲେଖାଯାଇଛି ଆଗରେ। ତାପରେ ଗୋଟେ ନରେନ୍ଦ୍ର ମେହେର ହେଉଛନ୍ତି ଆମେ ରାମପୁର ସୋନପୁର ଏରିଆରେ, ସେ ବି ଲୋକାଲ ଲୋକ ବି ତାକୁ ସାହାଯ୍ୟ କରୁଛନ୍ତି, କ୍ୟୁଁକି ସେ ଲୋକାଲ ସମସ୍ତ ଲୋକ ରୁଟ୍ ଜାଣୁଛନ୍ତି, ଆଇଡେଣ୍ଟିଫିକେସନ କରୁଛନ୍ତି। ତ ଗୋଟେ କାର୍ଟେଲ ଭଳିଆ ଚାଲୁଛି। और କିଛି ଲୋକର ତାଙ୍କ ଫୋନରୁ ଆମେ ସୂଚନା ମିଳିଛି, ଆମେ ସେ ଡିସକ୍ଲୋଜ କରିବୁନି, ଲେକିନ ତାଙ୍କ ଫୋନ ଅନୁସାରେ ବି ଆମେ ଅନ୍ୟ ସୂଚନା ବାହାର କରିବେ କିଏ କିଏ ଲୋକ ତାଙ୍କ ନେଟୱାର୍କରେ ଅଛି। ତାଙ୍କ ହିସାବରେ ଆମେ ଦୁଇଟା ପିଷ୍ଟଲ ତାଙ୍କ ପାଖରେ ସିଜ୍ କରିଛୁ, ଚାରିଟା ଲାଇଭ୍ ଏମିନେସନ୍ ସିଜ୍ କରୁଛୁ, ଚାରିଟା ଏମ୍ଟି କାର୍ଟେଜ ଆଉ ଗୋଟେ ଅଲକାଜାର ଗାଡ଼ି, ଗୋଟେ ଟ୍ରକଟା और ପାଖାପାଖି 30 ସେ ଆମେ କେଟଲଟା ରେସ୍କ୍ୟୁ କରିଛୁ। ଫର୍ଦର ଇନଭେଷ୍ଟିଗେସନ ତାର ମୋବାଇଲରୁ ଆମେ ବହୁତ ଗୁଡ଼ା ଇନଫର୍ମେସନ୍ ମିଳିବେ, ସେ ହିସାବରେ ଜାରି ରହିବ। ଲିଙ୍କ ରହୁଛନ୍ତି ତାଙ୍କ ବିଷୟରେ ବି, ବଟ୍ ସେ ଆମେ ତାକୁ ଫୋନରେ ଏଷ୍ଟାବ୍ଲିଶ ହେଲା ପରେ ଆମେ ଆପଣଙ୍କୁ ଡିଟେଲ କହିବେ। ତାଙ୍କ ନାମର ସମସ୍ତ ଲୋକ ପରିଚିତ ଅଛନ୍ତି। ସେଥିପାଇଁ ଆମେ ବରଗଡ଼ ଓ ସୋନପୁର ଜିଲ୍ଲାରୁ ବି ତାଙ୍କ ପୁଲିସର ବି ହେଲ୍ପ ନେଇକି ଆମେ ଆଗକୁ ବଢ଼ିବୁ।
ସାର୍, ଏ ଗୋଚାଲାଣ କୋଉଠୁ ଆରମ୍ଭ ହେଇଛି? ମାନେ ବରଗଡ଼ ଆଡୁ ଆଣୁଥିଲେ କି ନାଇଁ ଏଠୁ ଚଢଉଥିଲେ ସାର୍?
ନା, ଆମ ପାଖରେ ଯେଉଁ ଗାଡ଼ିଟା ଅଛି ସେ ସୋଇଲା ସାଇଡ଼ରୁ ଆସିଛି। ଗୋଟେ ଗାଡ଼ି ମୁଁ ଆପଣଙ୍କୁ ଯେମିତି କହିଲେ, ସେ ବିଷୟ ବି ଆମ ପାଖରେ ଇନଫର୍ମେସନ୍ ସୋନପୁର ହେଇଥିଲା। ତାକୁ ଗୋଟେ ଫର୍ଚୁନର ଗାଡ଼ି ଏସ୍କର୍ଟ କରିଥିଲା, ବଟ୍ ସମ୍ଭବ ଆମେ ମିସ୍ କରିଛୁ। ଏ ଗାଡ଼ିକୁ ଆମେ ସେଟା ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲୁ, ସେଟା ହେଇଛି।
ସାର୍, ଏନକାଉଣ୍ଟର ବେଳେ କେତେ ଜଣ ପୁଲିସ ଅଧିକାରୀ ଥିଲେ ଆଉ କର୍ମଚାରୀ ଥିଲେ, ଆଉ ସେମାନଙ୍କ ହାତରେ କେତେ ଜଣଙ୍କ ହାତରେ ବନ୍ଧୁକ ଥିଲା ପୋଲିସରେ?
ସେ ସେଲ୍ଫ ଡିଫେନ୍ସ ପାଇଁ ଅଫିସର ପାଖରେ ଯେଉଁ ୱେପନଟା ରହିବ।
ସାର୍, କେତେ ଜଣଙ୍କ ହାତରେ ବନ୍ଧୁକ ଥିଲା? କେତେ ଜଣ ଅଧିକାରୀ ଯାଇଥିଲେ ଆଉ କେତେ ଜଣଙ୍କ ହାତରେ ବନ୍ଧୁକ ଥିଲା ସାର୍?
ସେ ଯେଉଁ ଅଫିସର ଇନଚାର୍ଜ ହେଉଛି ତାଙ୍କ ପାଖରେ ୱେପନ ଥିଲା।
ଜଣଙ୍କ ପାଖରେ ସାର୍, ଜଣେ ହିଁ କରିଛନ୍ତି।
ଦୁଇଟା ଗାଡ଼ି ଫର୍ଚୁନର ଦିଟା ଯୋଉ ଏସ୍କର୍ଟ କରୁଥିଲେ, ଫର୍ଚୁନର ସେ ଟ୍ରକର ଗୋରୁ ଟ୍ରକ୍ ଆଗରେ ଥିଲା ନା ପଛରେ? ଏସ୍କର୍ଟ ଯୋଉ ହଉଥିଲା ଦିଟା ଗାଡ଼ି ଫର୍ଚୁନର ଯୋଉ ଫେରାର ହେଇଗଲା, ସେଥିରେ କେତେ ଲୋକ ଥିଲେ?
ସେ ଆଡଭାନ୍ସ ପାର୍ଟି ହିସାବରେ କାମ କରୁଛି। ସେ ଆଡଭାନ୍ସ ପାର୍ଟି ହିସାବରେ କାମ କରୁଛି। କେବେ କେବେ ସେ ଯୋଉଟା ଫ୍ରି ଜୋନ୍ ଥିବ, ସେଟା ମାନେ ସେ ଲାଗିକି ଯାଉଛନ୍ତି ତାର ଇଣ୍ଟ୍ରୋଗେସନ। ସେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ପାର୍ଟ ଥିବ କି ଯୋଉଟା ମତଲବ କଞ୍ଜେଷ୍ଟେଡ ଯୋଉ ଚେକିଂ ପଏଣ୍ଟ ହେଉଛି, ସେଟା ଆଗରେ ଯାଇକି ତାକୁ ଇନଫର୍ମେସନ ଦେଇକି ସେ ବାହାର କରୁଛି।
ସାର୍, ଟ୍ରକରୁ କିଛି ଲୋକ ଧରା ହେଇଛି କି ଟ୍ରକରୁ?
ଟ୍ରକରେ ଦୁଇଟା ଲୋକ ଧରା ହେଇଛି, ଯାହାର ଆପଣ କହୁଛି ଆମେ ନାମ ଦବିନ୍ଦର ସିଂ और ଗୋଟେ ନରେନ୍ଦ୍ର ଭାଇ।